ଭିଡ଼ ଜମିଛି ବୋଲବମ୍। ବୋଲବମ୍ର ଭିଡ଼ ଜମିଛି। ଓଡ଼ିଶାର ବହୁ ଜିଲ୍ଲାରୁ ପାଣି ବୁଡ଼େଇବା ଲାଗି ଚନ୍ଦନପୁରରେ ପହଞ୍ଚିଛନ୍ତି ଭକ୍ତମାନେ। ବୋଲବମ୍ ଭକ୍ତଙ୍କର ବହୁତ ଭିଡ଼ ଜମିଛି ଆମ ଚନ୍ଦନପୁର ବଜାରରେ। ଦେଖନ୍ତୁ, ନଈ ତୁଠରେ କେମିତି ଭିଡ଼ ଜମିଛି ବୋଲବମ୍ ଭକ୍ତଙ୍କର। ବୋଲବମ୍ ଭକ୍ତ ଚାଲି ଚାଲି ବାଟରେ କିଛି ରେଷ୍ଟ ନେଇ ତାପରେ ଲୋକନାଥ ମନ୍ଦିରରେ ଯାଇ କାଲି ପାଣି ଢାଳିବେ। ଦେଖନ୍ତୁ, କେତେ ଭିଡ଼ ଜମିଛି ନଈକୂଳରେ ବୋଲବମ୍ ଭକ୍ତଙ୍କର। କାହିଁ କେତେ ଆଡ଼ୁ ଭକ୍ତମାନେ ଧାଇଁ ଆସନ୍ତି ନିଜ ମାନସିକ ପୂରଣ କରିବା ପାଇଁ। ଏଥରକ ଦିନ ଦ୍ୱିପହରେ ପହଞ୍ଚିଛି ଗୋଟେ ବହୁତ ବଡ଼ ବାହାଙ୍ଗି। ଆପଣଙ୍କୁ ଦେଖାଉଛି କେତେ ବଡ଼ ସେ ବାହାଙ୍ଗି ହୋଇଛି। ଆମର ଏ ଚନ୍ଦନପୁରରେ ଗାଡ଼ିରେ କେଉଁ ଜାଗାରୁ ଆସି ପହଞ୍ଚିଛନ୍ତି ଦେଖନ୍ତୁ। ଏ ଗାଡ଼ିରେ କେତେ ବଡ଼ ବାହାଙ୍ଗିଟେ ଲଦା ହୋଇଛି। ସମସ୍ତେ ଏକା ପ୍ରକାର ଡ୍ରେସ୍ ପିନ୍ଧି କେତେ ବଡ଼ ବାହାଙ୍ଗି ଦେଖନ୍ତୁ ଗାଡ଼ିରେ ଲଦା ହୋଇଛି। ଇଏ ବୋଧେ ବୁଡ଼େଇ ବୁଡ଼େଇ ତାପରେ ଚାଲି ଚାଲି ଯିବେ। ଆଉ ବାଟରେ ବି ମାଗଣା ଖାଇବା ପିଇବା ପାଇଁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସବୁ ତିଆରି କରାଯାଇଛି। ଗୋଟେ ହେଇଛି, ଇଏ ଦେଖନ୍ତୁ, ଏଠି ହେଉଛି ମାଗଣା ଅନ୍ନ ସେବା। ଗୋଟେ ହେଉଛି ଆମର ବାଟମଙ୍ଗଳା ଠାରେ, ଆଉ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ସବୁ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲବମ୍ ଭକ୍ତଙ୍କ ପାଇଁ। ରାତି ସାରା ଅନିଦ୍ରା ହେଇ ଚାଲି ଚାଲି ସକାଳେ ପାଣି ଢାଳିବେ ଲୋକନାଥ ମନ୍ଦିରରେ।